ସନ୍ଧ୍ୟାବେଳର ଚଟପଟା ସ୍ନାକ୍ସ ପାଇଁ ଆଜି ଆମେ ନେଇକି ଆସିଛୁ କ୍ରିସ୍ପି କର୍ନ ଆଉ ତା ସହିତ ସ୍ୱିଟ୍ କର୍ଣ୍ଣର ସୁପ୍। ବାହାରେ ତ ସମସ୍ତେ ଆମେ ହୋଟେଲରେ ଯାଇ ସ୍ୱିଟ୍ କର୍ନ ସୁପ୍ ପିଇଥାଉ, ନହେଲେ କ୍ରିସ୍ପି କର୍ନ ଖାଇଥାଉ, କିନ୍ତୁ ତାକୁ ପରଫେକ୍ଟଲି ଘରେ କେମିତି ବନେଇବା ତାର କମ୍ପ୍ଲିଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି ଏଇ ଭିଡ଼ିଓରେ। ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ନିଶ୍ଚୟ ଏଇଭଳିଆ ପରଫେକ୍ଟଲି ବନେଇ ପାରିବେ।
ଆରେ, ତମେ ତ ବଢିଆ କଟିଂ ଶିଖିଗଲଣି।
ଆରେ, ତୁମ ଭଳିଆ ସିନା ସରୁ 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 କାଟି ପାରିବିନି ମୁଁ ମୋର ଯେମିତି।
ଏଇଟା ତ ବଢିଆ କାଟିଛ।
ଏଇ ଏମିତି ଗୁଣ୍ଡରୁ ଗୁଣ୍ଡରୁ କରିଦଉଛି ସବୁ।
ଆରେ, ଶିଷ୍ୟମାନେ ଟିକେ ଶିଖିଗଲେ ଗୁରୁମାନଙ୍କୁ ଭାରି ଭଲ ଲାଗେ।
ଓହୋ।
ଦେଖୁଛ ତ, ଗୁଡଲୁ ଯେତେବେଳେ କରୁଛି ମୁଁ ଖୁସି ହେଇଯାଉଛି ନା, କରୁଛି ଦେଖିକିରି ବୋଲିକିରି। ତ କ'ଣ ପ୍ଲାନ୍ କ'ଣ ଅଛି? ମୁଁ ତ କର୍ନ କ'ଣ ଦେଖୁଛି, କର୍ନ ରଖିଛ।
ଆରେ, ମୁଁ ଭାବିଥିଲି ଟିକେ ସୁଇଟ୍ କର୍ନ ସୁପ୍ ବନେଇବି ଆଉ ଟିକେ ଯୋଉ କ୍ରିସ୍ପି କର୍ନଟା ନୁହେଁ, ଏଇ ଛୁଆଗୁଡ଼ାକ ସବୁ ଚାହୁଁଛନ୍ତି ଖାଇବା ପାଇଁ, ତ ମୁଁ ସନ୍ଧ୍ୟାବେଳେ
କ୍ରିସ୍ପି କର୍ନ ପାଣି ବି ବସେଇ ଦେଇଛ। ତ କ୍ରିସ୍ପି କର୍ନଟା ଯଦି ମୁଁ ତମକୁ ହେଲ୍ପ କରିଦେବି ଯଦି କହିବ।
ସବୁ ready କରିଦେବ?
ହଁ।
ମୋର ତ କଟାକଟି ଅଲମୋଷ୍ଟ ହେବାକୁ ହେଲାଣି।
ତମେ ସୁପ୍ ବନାଅ, କ୍ରିସ୍ପି କର୍ନଟା ମୁଁ ବନେଇ ଦଉଛି।
ହଁ, ଠିକ ଅଛି।
ତ ଏତେ ଗୁଡ଼ା ରଖିଛ ଯେ ସବୁ ବନେଇବ?
ମୁଁ ସେଥିରୁ ଅଧା ନେବି ମୋର କର୍ନ ପାଇଁ, ଯୋଉ ସୁଇଟ୍ କର୍ନ ସୁପ୍ ପାଇଁ, ଆଉ ଅଧା ନେବି ତମର କ୍ରିସ୍ପି କର୍ନ ବନେଇଦେବ ତା ଦେହରୁ, ଆଉ କଣ?
ଠିକ ଅଛି, ତାହେଲେ ମୁଁ ଗୋଟେ ଗିନା ନେଇଯାଉଛି।
ଠିକ ଅଛି। ହଁ, ତୁମେ ତୁମର ଅଲଗା କରିନେବ, ମୁଁ ମୋର ଅଲଗା ନେଇକି। ମୁଁ ଆକ୍ଚୁଆଲି ତାକୁ ଖାଲି ଦେଖିଛି। ଏବେ ତ ଜାଣିଥିବେ ଫ୍ରେଶ କର୍ନ ଏତେ ମିଳୁଛି ନା, ବାପରେ, ଦେଖି ସୁଇଟ୍ କର୍ନ ଦେଖି ପୁରା ଲୋଭ ଆସିଯାଉଛି।
ବେଙ୍ଗଲୋରରେ ସବୁବେଳେ ବି ମାନେ ଏଥିରେ ଗୋଟେ ଗିନା ଦେଇଦିଅ ମତେ।
ତମକୁ ଗୋଟେ ଗିନା ହେଲେ ହେଇଯିବ? ହଁ, ତମେ ଅଳ୍ପ ଟିକେ ବନାମ, ମୁଁ ତ ଯେତିକି ମତେ ନହେଲେ ଗିନେ ଦେଇଦିଅ ତୁମେ।
ହଁ, ମତେ ଗୋଟେ କାମ କର, ତମେ ଗିନେ ନେଇଯାଅ, ରେଷ୍ଟ ମତେ ଦେଇଦିଅ। ଏଥିରେ ଦୁଇ ଗିନା ହବ, ଆମେ ଦୁଇ ଗିନା ବନେଇବା, ସବୁ ଖାଇଦେବେ ମ।
ହଁ ବା, ସମସ୍ତେ ଖାଇଦେବେ, ମତେ ଅଧା ଅଧା କରିକି ସେଟା କରିଦେବେ।
ଇଏ ଦୁଇ ଗିନା ହବ, ଇଏ ବେଷ୍ଟ ହବ।
ହଁ, ଆମ ଭାଗବାନଟା ତ ସରିଲା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ବନେଇବା ଆଜି ସନ୍ଧ୍ୟା ସ୍ପେଶାଲରେ କ୍ରିସ୍ପି କର୍ନ ଆଉ ତା ସହିତ ସୁଇଟ୍ କର୍ନ ସୁପ୍, ଯୋଉଟା ସବୁବେଳେ ଚାଇନିଜ୍ ରେସିପି ଡିମାଣ୍ଡ ବହୁତ ଚାଲିଛି। ଗୋଟେ ଚାଇନିଜ୍ ପ୍ଲାଟର ଡିମାଣ୍ଡ ବି ବହୁତ ଚାଲିଛି। ତ ମଝିରେ ଗୋଟେ ଦେଖିକି ତାକୁ ବି ନେଇକି ଆସିବୁ ନିଶ୍ଚୟ। ଆଉ ଆଜି ଗୋଟେ ସନ୍ଧ୍ୟାବେଳ କି କୌଣସି ପାର୍ଟି ଟାଇମ୍ ଯଦି ଆପଣ ସ୍ନାକ୍ସ ପ୍ରିପେୟାର କରିକି ରଖିବାକୁ ଚାହୁଁଛନ୍ତି, ଦେବାକୁ ଚାହୁଁଛନ୍ତି, ତ ଏଇ ଦୁଇଟା ଅପସନ୍କୁ ବି ଆପଣ କନସିଡର କରିପାରିବେ। ତ ଭିଡ଼ିଓଟା ଭଲ ଲାଗିଲେ ଆଗକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ରେଡ଼ି ହେଉଛି ଆଉ କେମିତି ଭାବରେ ବନୁଛି ଆମର କ୍ରିସ୍ପି କର୍ନ ତା ସହିତ ସୁଇଟ୍ କର୍ନ ସୁପ୍। ତ ଏଠି ସୁପ୍ ପାଇଁ ଆମେ ରେଡ଼ି କରିଦେଇଛେ। ଏଇଟା ହେଉଛି ବନ୍ଧାକୋବି, ମୁଁ ଯେତେ ଛୋଟ କରିପାରିଛି ତ କାଟିଛି, ତା ସହିତ ବିନ୍ସ, ଆଉ ନେଇଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଆମର ଗାଜର। ତ ବନ୍ଧାକୋବିଟା ମାନେ ଇଏ ସବୁର ଯଦି ଗୋଟେ କପ୍ ବନ୍ଧାକୋବି ନେଉଛନ୍ତି, ତାହେଲେ ଅଧ ଅଧ କପ୍ ବାକି ସବୁ ଜିନିଷ ନେବେ। ଆଉ ଏ ଯେଉଁ କର୍ନ ଦେଖୁଛନ୍ତି, ଏତିକି କର୍ନ ନେଇଛି, ମାନେ ଧରିନିଅନ୍ତୁ ଗୋଟେ କପ୍ ଯେତିକି ବନ୍ଧାକୋବି ସେତିକି କର୍ନ ନେଇଛି। ସେଥିରୁ ଅଧା ମୁଁ ପୁରା ନେଇଯିବି, ପେଷ୍ଟ ବନେଇବି। ଅଧାକୁ ମୁଁ ପେଷ୍ଟ ବନେଇବି, ଆଉ ଅଧାକୁ ମୁଁ କ'ଣ କରିବି ନା ଆମର ଏକାଥରେ ଡାଇରେକ୍ଟଲି ସୁପ୍ରେ ୟୁଜ୍ କରିବି। ତ ଫାର୍ଷ୍ଟ ଆମେ ଆକୁ ପାଣି ଦେଇକିରି ଟିକେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ନର୍ମାଲ ରିଫାଇନ୍ ତେଲ ଆମର ଯେଉଁ, ସେଇଥିରୁ 2ରୁ 3 ଚାମଚ ନେଇଛି। ସେଥିରେ ଆମେ ପକାଇଦେବା ଫାର୍ଷ୍ଟ ରସୁଣ। ଯେତେ ଚୁନ ଚୁନ କରି କାଟି ପାରିବେ ସେତିକି ଚୁନ ଚୁନ କରି କାଟିବେ। ଆଉ ରସୁଣଟାକୁ ଆମେ ଟିକେ ଫ୍ରାଏ କରିନେବା। ରସୁଣଟା ଆମର ଟିକେ ବାସ୍ ଫ୍ରାଏ ହେଇ ଆସିଲା ବେଳକୁ ଆମେ ପକାଇଦେବା ଆମର କର୍ନ, ତା ସହିତ ବାକି ତକ ପରିବା। ତ ପରିବାରେ ମୁଁ ଫାର୍ଷ୍ଟ ବିନ୍ସଟାକୁ ପକାଇ ଦେଉଛି, କ୍ୟାପ୍ସିକମ୍ ଲାଷ୍ଟକୁ ପକାଇବି, ଆଉ ଗାଜର ପକାଇ ଦେଉଛି, ବନ୍ଧାକୋବି ପକାଇ ଦେଉଛି, ସବୁ ଏଇଗୁଡ଼ାକ ପକାଇଦେବି ଆଗେ। ତାକୁ ଆମେ ଭଲସେ ଟିକେ ଫ୍ରାଏ କରିଦେବା। ଟିକେ ହାଇ ହିଟ୍ରେ କରିବେ, ବେଶୀ ମାନେ ଲୋ ଫ୍ଲେମ୍ରେ କରିବେନି, ହାଇ ହିଟ୍ରେ କରିବେ, ଯେମିତି ଫ୍ରାଏ ହେବ ସେ ଭଲସେ ତେଲ ସହିତ। ତ ଆମର ପରିବା ଗୁଡ଼ାକ ମାନେ ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଭାବନ୍ତୁ 3ରୁ 4 ମିନିଟ୍ ଆପଣ ଫ୍ରାଏ କରିବେ ହାଇ ଫ୍ଲେମ୍ରେ, ତାଠୁ ଅଧିକ ନୁହେଁ। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। ଆଉ କ୍ୟାପ୍ସିକମ୍ ପକାଇଲା ମାତ୍ରେ ହିଁ ଆପଣ ଏଇ ଯେଉଁ କର୍ନଟା ଆମେ ସବୁ ବାଟିକିରି ରଖିଥିଲେ ନା, ତାକୁ ପକାଇଦେବା। ତାକୁ ଆମେ ପ୍ରପରଲି ଏବେ ଗୋଳେଇ ଦେବା, ସେ କର୍ନ ସହିତ କଷି ନେବା ପୁରା। ସେଇଥିପାଇଁ କ୍ୟାପ୍ସିକମ୍ଟାକୁ ପଛରେ ପକାଇବେ, ନହେଲେ ପୁରା ମେଞ୍ଚା ହେଇଯିବ। ତାକୁ ଏଇ ଯେଉଁ କର୍ନ ସହିତ ଆମେ କଷିଦେବା। ଏଇ ଟାଇମ୍ରେ ଆମକୁ ଲୁଣ ପକାଇବାର ଅଛି, ଗୋଲମରିଚ ଗୁଣ୍ଡ ପକାଇବାର ଅଛି, ସବୁ ଏଇ ଟାଇମ୍ରେ ହିଁ ପକାଇବାର ଅଛି। ତ ମୁଁ ସୁପ୍କୁ ଲକ୍ଷ୍ୟ କରି ଏକାଥରେ ଲୁଣ ଦେଇଦେଉଛି। ତ ମୁଁ ଯେତିକି 3 ଜଣଙ୍କ ହିସାବରେ, ଯେମିତି 3-4 ଜଣଙ୍କ ହିସାବରେ ପକାଉଛି, ତ ସେଇ ହିସାବରେ ଲୁଣ ପକାଇଦେଲି ଆଉ ଗୋଲମରିଚ ଗୁଣ୍ଡ। ଏତିକି ପକାଇ ତାକୁ ଆମେ ଆଉ ଟିକେ ମିଶାଇଦେବା।
ମାନେ ଟିକେ ଡ୍ରାଏ ହେଇ ଆସିଲା ବେଳକୁ ହିଁ ଆମେ ପାଣି ଦେବା। ଦେଖନ୍ତୁ, ଏଇ ଯେଉଁଟା ଏଇଭଳିଆ ଟିକେ ଡ୍ରାଏ ଡ୍ରାଏ ହେଇ ଆସିଲା ବେଳକୁ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଯେତିକି ଆମକୁ ପାଣିଆ ଦରକାର, ମୁଁ ସେଇ ହିସାବରେ ପାଣି ଦେଉଛି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତିକି ପାଣି ଦେବାକୁ ସେଥିରେ ଚାହୁଁଛନ୍ତି। ଆକୁ ମୁଁ ଘୋଡ଼େଇକିରି ଏବେ ବଏଲ୍ ହେବାକୁ ଛାଡ଼ି ଦେଉଛି 5 ମିନିଟ୍। ଏଇଟା ଦେଖୁଛନ୍ତି, ଯେଉଁ ଉପରେ ଉପରେ ଆମେ କର୍ଣ୍ଣଟାକୁ ବାଟିକି ଦେଲେ ନା, ତାର ଏମିତି ଫେଣଟା ବାହାରେ, ତ ସେଟାକୁ ବାହାର କରିଦେବେ। ନହେଲେ ଯେତେବେଳେ ଆମେ ସୁପ୍ ସର୍ଭ କରିବା ତ ଭଲ ଦିଶିବନି ଫେଣଟା। କିଛି ଖରାପ ଆମ ଦେହ ପାଇଁ ନୁହେଁ, କିନ୍ତୁ ଦିଶିବନି ଭଲ। ଆଉ ଥରେ ୟାକୁ ବାହାର କରିଦେଲେ ଆଉ ବିଲକୁଲ ବି ସେ ଫର୍ମେସନ୍ ହେବନି। ଥରଟେ ବାହାର କରିବାକୁ ପଡ଼େ। ଦେଖନ୍ତୁ, ପ୍ରପରଲି ଆମର ବଏଲ୍ ହେଇଗଲା, ସବୁ ପରିବା ସିଝିଗଲାଣି। କିନ୍ତୁ ଆମକୁ ରେଷ୍ଟୁରାଣ୍ଟ ଟାଇପ୍ର ଯେଉଁ କ୍ରିମି ଷ୍ଟ୍ରକ୍ଚରଟା ଦରକାର ହେଲେ ନା, ତା ପାଇଁକି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଫାର୍ଷ୍ଟ ତ ମୁଁ ଚିନି ପକାଇ ଦେଉଛି। ତ ଆମକୁ ଏ ସୁଇଟ୍ କର୍ଣ୍ଣରେ ଟିକେ ଫ୍ଲେଭର୍ ଆଣିବା ପାଇଁ ଚିନି, ଭାବନ୍ତୁ 2 ଚାମଚ ପାଖାପାଖି ଚିନି ଆପଣଙ୍କୁ ଦେବାକୁ ପଡ଼ିବ, ଯଦି 4 ଜଣଙ୍କ ସର୍ଭିଂ ବନାଉଛନ୍ତି। ଆଉ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ସ୍କିପ୍ କରିପାରିବେ। ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକାଇବା। ନେକ୍ସଟ ହେଉଛି ଆମର କର୍ଣ୍ଣଫ୍ଲୋର୍।
ଗୋଟେ ମୋ ପାଇଁ ବି ସ୍ପ୍ରିଙ୍ଗ ଅନିଅନ୍ ଦରକାର।
ଆଚ୍ଛା, ହଉ, ଠିକ୍ ଅଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ମୁଁ ତାକୁ 2 ଚାମଚ 3 ଚାମଚ ପାଣିରେ ଗୋଳେଇଛି ଆଉ ସେ ପାଣିଟାକୁ ଆମେ ଦେଇଦେବା ଏଥିରେ। ସେଟା ଦେଲେ କ'ଣ ନା ଆମର ସେ ଯେଉଁ କ୍ରିମି ଷ୍ଟ୍ରକ୍ଚର ବାଲା ଯେଉଁ ସ୍ଲରିଟା, ସେଟା ହେବ। ଯଦିଓ ଆମର ଦିଆ ହେଇଛି ସେଥିରେ କର୍ଣ୍ଣକୁ ବାଟିକିରି, ଫିର୍ ବି ଆମକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲେ ନା ସେ ଆହୁରି ବଢ଼ିଆ ସେ ଥିକ୍ ହେବ। ତ ଏଇଟା ଟିକେ ଫୁଟି ପଡ଼ୁ ଗୋଟେ ମିନିଟ୍, ନହେଲେ କଞ୍ଚାଳିଆ ଲାଗିବ। ଏଇ ଟାଇମ୍ରେ ଆପଣ ସେଥିରେ ବଟର୍ ଟିକେ ଦେଇଦେବେ। ତ ମୁଁ ଏଠି ଛୋଟ ଖଣ୍ଡେ ବଟର୍ ଦେଇଦେଉଛି। ସେଟା ପୁରା ମେଲ୍ଟ ହେଲା ବେଳକୁ ଆମେ ବନ୍ଦ କରିଦେବା।
ଦେଖନ୍ତୁ, ଏଠି ପାଣି ଆମେ ବସେଇ ଦେଇଛୁ, ପାଣି ଫୁଟିଗଲା। ଗୋଟେ ଚାମଚ ଲୁଣ ଦେଇଦେବେ ଆଉ ଏ କର୍ଣ୍ଣକୁ ନା ପକେଇଦେବେ ଆଉ ଟାଇମ୍ ଦେଖିବେ ଆଉ ଗୋଟିଏ ମିନିଟ୍ ତାକୁ ବଏଲ୍ କରିବେ। ବେଶୀ ବଏଲ୍ କରିବେ ଦରକାର ନାହିଁ, ପୁରା 1 ମିନିଟ୍ ବଏଲ୍ କରିବେ। ବଏଲ୍ କରିକିରି ତାକୁ ଛାଣିଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ଆମର ଏବେ ବଏଲ୍ ହେଇଗଲା, ଆକୁ ଆମେ
ବାହାର କରିଦେବା।
ଦେଖନ୍ତୁ, କର୍ଣ୍ଣଟାକୁ ଗୋଟେ ମିନିଟ୍ ବଏଲ୍ ହେଲା ପରେ ତାକୁ ପ୍ରପରଲି ଛାଣିଦେବେ। ଛାଣି ଦେଇକିରି ଗୋଟେ ବଡ଼ ଜାଗାକୁ ନେଇଯିବେ, ଯେଉଁଠି ଆପଣ ଆରାମସେ ଗୋଳେଇ ପାରିବେ। ତ ଏଠି ଆମର ତିନିଟା ଜିନିଷ ୟୁଜ୍ ହେବ। ଗୋଟେ ହେଉଛି ମଇଦା, ଆଉ ଗୋଟେ ହେଉଛି ରାଇସ୍ ଫ୍ଲୋର୍, ଆଉ ଗୋଟେ ହେଉଛି ଆପଣଙ୍କର କର୍ଣ୍ଣଫ୍ଲୋର୍। ମୁଁ ଭୁଲିଯାଏ। ଓକେ, ତ ଏଠି ଆପଣଙ୍କର ରାଇସ୍ ଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍ ଆମେ ଗୋଟେ ଗୋଟେ ଚାମଚ ଦେବା।
ଓକେ, ନର୍ମାଲ ଯେଉଁ ଟେବୁଲ ସ୍ପୁନଟା, ସେଇଥିରେ ଗୋଟେ ଚାମଚ।
ଆଉ କର୍ଣ୍ଣଫ୍ଲୋର୍ ବି ଗୋଟେ ଚାମଚ ଦେବା।
ତ ଆପଣଙ୍କୁ ଦେଖାହେଉଥିବ, ଏଇ ଯେଉଁ ମକାଟା ବଏଲ୍ କରାହେଇଥିଲା ନା, ଏଇଟା ଅଲମୋଷ୍ଟ 1.5 କପ୍ ପାଖାପାଖି ହେବ। ତ ସେଇ ହିସାବରେ ଦେଖିକିରି କ୍ୱାଣ୍ଟିଟି ଦେଉଥିବେ। ଆମେ ଗିନାରେ ସିନା ମେଜର କଲୁ, କିନ୍ତୁ ସେ ଗିନାରେ ସେ 2 ଗିନା ପାଖାପାଖି।
ତାକୁ ହାତରେ କେବେ ବି ଗୋଳେଇବେନି, କାହିଁକିନା କର୍ଣ୍ଣଫ୍ଲୋରଟା ଆପଣଙ୍କ ହାତରେ ଲାଗିବ। ଏଠି ଦେଖନ୍ତୁ, ମୁଁ ତାକୁ ଭଲ କରି ଗୋଳେଇ ଦେଲି। ଆପଣଙ୍କୁ ଯେଉଁ ଟିକେ ଅଧିକା ହେବ, ଟିକେ ପାଣି ଛିଞ୍ଚି ଦେବେ। ଆକୁ ଭଲ କି ଗୋଳେଇଲା ପରେ ଆମେ ମଇଦା, ଯେହେତୁ ଆମେ ଏଇଟା ଗୋଟେ ଟି ସ୍ପୁନ୍ ନେଇଛେ, ହାଫ୍ ଟି ସ୍ପୁନ୍ ଆମେ ମଇଦା ଦେବା।
ମଇଦା ଦେବା। ପାଣି ଦବ?
ହଁ, ଟିକେ ପାଣି ଛିଞ୍ଚିବେ, ବେଶୀ ନାହିଁ।
ଓକେ, ମାନେ କୋଟିଂଟା ଆଉ ଟିକେ ବେଟର ହବ।
କୋଟିଂଟା ପ୍ରପରଲି ହବାର ଅଛି, କାହିଁକି ନା ଏଥିରେ ଯେଉଁ ଏକ୍ସଟ୍ରା ରହିବ ନା, ତାକୁ ଆମେ ଏମିତି ହିଁ ଛାଣିକିରି ବାହାର କରିନେବା।
ଓକେ, ସୋ କୋଟିଂଟା ବାସ୍ ଆମକୁ ପ୍ରପରଲି କରିବାର ଅଛି ସେଥିରେ।
ପ୍ରପର ହବାର ଅଛି।
ତ ମଇଦା କେତେ, ହାଫ୍ ଟି ସ୍ପୁନ୍ ଦବ?
ଏଥିରେ ହାଫ୍ ଟି ସ୍ପୁନ୍ ମଇଦା ଦେବା ଆଉ ତାକୁ ଭଲକି ଗୋଳେଇ ନେବା। ତ ଏଠି ହାଫ୍ ଟି ସ୍ପୁନ୍ ମଇଦା ଦେବା ଆଉ ଟିକେ ପାଣି ଛିଞ୍ଚି ଦେବା ପୁଣି।
ତା ଦେହରେ ତୁମକୁ ଗୋଲମରିଚ ଗୁଣ୍ଡ ଟିକେ ଦବ କି ନା ପଛରେ?
ଦେବି। ଗୋଲମରିଚ ଟିକେ ଦେବି, ଲୁଣ ଟିକେ ଦେବି। ଗୋଳେଇ ଦିଏ, ତାପରେ ଦେବି। ବିନି ସବୁବେଳେ ଭାବନ୍ତି କି ବାବୁ ଭୁଲିଯିବେ ବୋଲିକିରି।
ହଁ, ମୁଁ
ତ ସେଟା ଭଲ ଜିନିଷଟା ବି ସବୁବେଳେ ମୋତେ ରିମାଇଣ୍ଡ କରିଦେବାଟା, କାହିଁକି ନା ଦେଖନ୍ତୁ, ଲୁଣ ଗୋଟେ ଜିନିଷ ମଣିଷ ଭୁଲିଗଲେ ଆପଣ ଯେତେ ଭଲ ଖାଇବା, ଟେଷ୍ଟି ଖାଇବା ବନେଇଥାନ୍ତୁ, ତାର କିଛି ମୂଲ୍ୟ ନାହିଁ। ଏଥିରେ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବେନି, ଟିକେ ହାଫ୍ ଟି ସ୍ପୁନ୍ ଲୁଣ ଦେବେ।
ପରେ ଦରକାର ପଡ଼ିଲେ ହଁ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଏସବୁ ଆଡ୍ କରିପାରିବେ।
ଆଉ ଟିକେ ଏଇଟା ହେଉଛି ଆପଣଙ୍କର ପିପର ପାଉଡର। ପିପର ପାଉଡର ଟିକେ ଦେବେ। ଅଂଶୁ ଖାଇବ ବେନି, ମୁଁ ବେଶୀ ପିପର ଦେଉନି। ତାକୁ ଭଲକିରି ଗୋଳେଇ ଦେବେ।
ତାପରେ ତେଲ ପୁରା ମାନେ ହାଇ ହିଟ୍ ଆସିବାର ଅଛି ନା?
ପୁରା ପୁରା ଫୁଲ୍ ହିଟ୍ରେ ଛଣା ହେବ।
ଛାଣିବ।
ତ ଦେଖନ୍ତୁ, ଏଠି ଏକ୍ସଟ୍ରା କିଛି କିଛି ଯୋଉଗୁଡ଼ା ଅଛି ନା, ତାକୁ ଆମେ କ'ଣ କରିବା?
ତୁମର ତ ବହୁତ ବଢ଼ିଆ ସେ କୋଟିଂ ହେଇ ବି ଯାଇଛି, ଆଉ ମାନେ ଏକ୍ସଟ୍ରା ଦିଶୁ ବି ନାହିଁ ମୋତେ କିଛି।
ହେଇଗଲା। ନା, ତଥାପି ଯେଉଁ ଏକ୍ସଟ୍ରା ରହିବ ନା, ତାକୁ ଗୋଟେ ଇଏ ଆଣିଲ, ଥାଳିଟେ ଦିଅ। ହେଲା, ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଦେଖ।
ଆଚ୍ଛା, ଯୋଉଟା କୋଟିଂ ହେଲା ପରେ ଯାହାଟା ରହିଯାଇଛି ଯୋଉଟା, ତାକୁ ଏମିତି ଛଙ୍କାରେ ବାହାର କରିଦେବା।
ଏଗୁଡ଼ା ସବୁ କୋଟିଂ, ହଁ, ରହିଯାଇଛି, ତାକୁ ସବୁ ବାହାର କରିଦେବେ।
ଓକେ।
ଦେଖନ୍ତୁ, ଏଇଟା ହେଉଛି ନିଜକୁ ସେଭ୍ କରିବା ପାଇଁ।
ଶିଲ୍ଡ।
ଏବେ ୟାକୁ ପୁରା ଗରମ ଅଛି, ପକେଇବା, ଆକୁ ଗୋଳେଇ ଇଏ ବୁଲେଇ ଦେବା।
ଏମିତି ଘୋଡ଼େଇକି କରିବାକୁ ପଡ଼ିବ ନାଇଁ କି?
ନହେଲେ ଛିଟକିବ ଉପରକୁ।
ସେ ଯୋଉ ଫୁଟେ ଯୋଉଗୁଡ଼ା କର୍ନ ଗୁଡ଼ାକ।
ବୁଝିଲି, ଦେଖିବା ଆସ ତମ କ୍ରିସ୍ପି କର୍ଣ୍ଣକୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖ।
ବଢ଼ିଆ ହେଇଛି। କେବଳ ଆକୁ ଯେଉଁମାନେ କରିବେ ସତର୍କତା ସହିତ ଘୋଡ଼େଇକିରି କରିବେ, ନହେଲେ ଫୁଟିବ ଉପରକୁ।
ମାନେ ଇନିସିଆଲି ଟିକେ ଘୋଡ଼େଇ ଦେବେ।
ହଁ, ଇନିସିଆଲି ଘୋଡ଼େଇବେ, ତାପରେ ଆଉ ଦରକାର ନାହିଁ।
ଗୋଟେ ଜାଗା ଆଣ, ବାହାର କରିବାକୁ ଆଉ ଟିକେ ହେଇଯାଉ, ବାହାର କରିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏ ଦେଖନ୍ତୁ, ଯଦି ନେଇକି ପ୍ରପରଲି ନ ଝାଡ଼ିବେ ନା, ସେଇଟା ତଳେ ଯେଉଁଗୁଡ଼ା ରହିଛି ନା, ସେମିତି ରହିଯିବ। ସେଥିପାଇଁ ଗୋଟେ କାମ କରିବେ, ତାକୁ ପ୍ରପରଲି ଝାଡ଼ି ଦେବେ ଟିକେ। ଦେଖ ବିନି, ମୁଁ ଏଠି ପକେଇବି, ଟିକେ ସାଉଣ୍ଡ ଶୁଣ।
ତେଲଟା ଭଲସେ ବାହାର କରିଦିଅ ଟିକେ। ତ ଆଉ ଥରେ ପୁଣି ବାବୁ ତାକୁ ପକେଇବେ।
ମୁଁ ଆଉଥରେ ପକଉଛି, କିନ୍ତୁ ଦେଖନ୍ତୁ, ଏଇଠି ସବୁ ଯେଉଁଗୁଡ଼ା ନାଇଁ କି, ମାନେ ଝାଡ଼ି ହେଇକିରି ପକେଇବେ ନେଇକିରି, ଆଉ ଏଟାକୁ ଘୋଡ଼େଇ ଦେବେ ଦେଖିକିରି।
ମାନେ ସେଇଟା ପୁରା ଭଲସେ ଝାଡ଼ି ହେଇକିରି। ଇନିସିଆଲି ଘୋଡ଼େଇବାକୁ ପଡ଼ିବ, ପରେ ଦରକାର ହବନି ବେଶୀ।
ନାଇଁ, ଛଣା ହେଇଗଲା କ୍ରିସ୍ପି କର୍ନ। ଟିକେ ଚାଟ୍ ମସଲା ଦେଲେ, ବେଶୀ ନାହିଁ, ପୁରା କମ୍ ଦେବେ। କଞ୍ଚା ପିଆଜ ଟିକେ ଦେବେ, ଆର ଜାନ୍ ହେଉଛି କଞ୍ଚା ପିଆଜ, ଧନିଆ ପତ୍ର, ୟେସ୍, ଆଉ ସ୍ପ୍ରିଙ୍ଗ ଅନିଅନ୍ ଟିକେ ମୋତେ ଦରକାର,
ଧନିଆ ପତ୍ର ନେଇଛ? ଆଉ ତମକୁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ବି ଦରକାର ନା? ହଁ, ତ ହରା ଭରା ହେଲେ ହିଁ ସେ ସୁନ୍ଦର ଦିଶେ।
ଆଉ ତା ସହିତ ଗୋଟେ ଚାମଚ। ଭଲକିରି ଗୋଳେଇ ଦେବା।
ଚାଟ୍ ମସଲା ଦେଲ?
ହଁ, ଆଣ, ଜଲ୍ଦି ଜଲ୍ଦି ବାଢ଼।
ମୋର ବି ହେଇଗଲାଣି ସୁପ୍ ରେଡ଼ି, ବାସ୍ ସର୍ଭ କରୁଛି। କେତେ କ୍ରିସ୍ପି ହେଇଛି ସେ। ଏଇଟା କ'ଣ ମାନେ ଝଟାପଟ ସର୍ଭ କରିବା ପାଇଁ। ଆକୁ ମୁଁ ଏବେ ରେଡ଼ି କରିଦେଲି ଆଉ ଗରମା ଗରମ ସର୍ଭ କରିବି। ଆମେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇବା ଉପରେ ସବୁ, ଆଉ ଗରମା ଗରମ ସୁପ୍ ତା ସହିତ ରେଡ଼ି ହେଇଗଲା ଆମର ସୁଇଟ୍ କର୍ନ। ନିଅନ୍ତୁ ଆପଣ ସମସ୍ତଙ୍କର ଫେଭରେଟ୍ କ୍ରିସ୍ପି କର୍ନ, ତା ସାଙ୍ଗରେ ସୁଇଟ୍ କର୍ନ ସୁପ୍ କେମିତି ହେଇଛି ଟିକେ ଟେଷ୍ଟ
ବାহ। ଏଟା
ବାପା ଟିକେ ଶୋଇ ପଡ଼ିଥିଲେ ସୁଇଟ୍ କର୍ନ ସୁପ୍ରେ ନା, ପୁରା ମଜା ଆସିଯିବ।
କଲେ।
ବାବୁ କର୍ନ ଖାଇଲେଣି ଆଗ।
ହଁ, ବୋଉଙ୍କୁ କ୍ରିସ୍ପି କର୍ନ ଦରକାର ଆଉ ବାପାଙ୍କୁ ଆମର ଦରକାର ସୁଇଟ୍ କର୍ନ ସୁପ୍। ଦୁଇ ଜଣଙ୍କ
ଭଲ ହେଇଛି ବାପା?
ବହୁତ ଟେଷ୍ଟି,
ଡିପାର୍ଟମେଣ୍ଟ ଅଲଗା।
ହାଁ,
ବହୁତ ଟେଷ୍ଟି।
ପୁରା ହୋଟେଲର ଟେକ୍ସଚର ଆସିଛି ବିନି ତୁମ ସୁପ୍ଟା।
ଆମେ ବାର୍ବିକ୍ୟୁ ଗଲା ଖାଉ।
ସେ ଯୋଉ କ୍ରିସ୍ପି କର୍ନଟା।
ହେଇଛି ନା ବୋଉ କ୍ରିସ୍ପି କର୍ନଟା? ପୁରା ସୁପ୍ଟା ପୁରା ଦୋକାନ ଭଳିଆ ହେଇଛି ନା?
ସୁପ୍ ବି ବଢ଼ିଆ ହେଇଛି।
ହାଁ, ପୁରା। ଆଜି ଆମେ ଦୁଇ ଜଣ ଅଲଗା ଅଲଗା ବନେଇଛୁ, ବିନି ସୁପ୍।
ହଁ, ବାବୁ ବନେଇଛନ୍ତି କ୍ରିସ୍ପି କର୍ନ ଆଉ ମୁଁ ବନେଇଛି ସୁଇଟ୍ କର୍ନ ସୁପ୍।
ଦେଖ, ସେ ଦେଖାଉଛି, ଗୋଟେ ହଉଛି ଲାଇକ୍ ଆଉ ଗୋଟେ ଡିସଲାଇକ୍।
ଏଇଟା କ'ଣ?
ସେଠି ଦେଖିକି ଆସିଲା ପା।
କୋଉଟା ବି ଡିସଲାଇକ୍ ମିଳିଗଲା ମତେ।
ଦୁଇଟା ଯାକ ବହୁତ ବଢ଼ିଆ ହେଇଛି।
ହାଁ।
ଦୁଇଟା ବହୁତ ବଢ଼ିଆ ହେଇଛି।
ବଢିଆ ଲାଗିଲା।
ବହୁତ ବଢ଼ିଆ ହେଇଛି।
ହଁ, ଯଦି ଆପଣମାନେ ବି ବନେଇକିରି ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଆପଣଙ୍କୁ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣମାନଙ୍କ ଭଲ ପାଇବା ଏ ଚ୍ୟାନେଲ ପ୍ରତି ନିଶ୍ଚୟ ଦେଉଥାନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ।
ବହୁତ ଟେଷ୍ଟି ହେଇଛି, କରି ଖାଇବେ।